ତରଭା ବ୍ଲକରେ ପାଗଳ ବିଲୁଆ ଆକ୍ରମଣରେ ୮ ଆହତ। ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ଅନ୍ତର୍ଗତ ଶିବତୁଲା ଗ୍ରାମ ପଞ୍ଚାୟତର ରମ୍ଭା ସିନ୍ଦଲୁ ଘାଟ କଇନ୍ତରା ଭାଲୁ ବାହାଲୁ ଆଡ଼କଚା ଗ୍ରାମରେ ଗତକାଲିଠାରୁ ଏକ ଜଙ୍ଗଲୀ ପାଗଳା ବିଲୁଆର ଆତଙ୍କ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରମ୍ଭା ସିଣ୍ଡଲୁ ଗ୍ରାମର ୪ ଜଣ, ପାଲିୱାର୍ଡର ୩ ଜଣ, ଭାଲୁପାଲି ଓ ଆଡ଼କଚା ଗ୍ରାମର ଜଣେ ଲେଖାଏଁ ଲୋକେ ବିଲୁଆ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଖବର ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ସୋନପୁର ବନ ବିଭାଗର ଫରେଷ୍ଟ ଅଫିସର ଭକ୍ତବନ୍ଧୁ ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗତକାଲିଠାରୁ ବିଲୁଆକୁ ଠାବ କରି ଉଦ୍ଧାର କରିବା ପାଇଁ ସେ ଅଞ୍ଚଳରେ କ୍ୟାମ୍ପ କରିଥିବା ଓ ରାତି ଦିନ ପ୍ରୟାସ ଜାରି ରଖିଥିବା ଖବର ମିଳିଛି। ଲୋକେ ପାଗଳା ବିଲୁଆର ଆତଙ୍କ ପାଇଁ ଗତକାଲିଠାରୁ ସନ୍ଧ୍ୟା ହେଲେ ଆଉ ଘରୁ ବାହାରୁ ନଥିବା ଜଣାଯାଇଛି। ଦିନବେଳା ମଧ୍ୟ ମହିଳା ପୁରୁଷମାନେ ଚାଷ କାମ କିମ୍ବା ଜରୁରୀ କାମରେ ଗଲେ ନିଜର ସୁରକ୍ଷା ପାଇଁ ଟାଙ୍ଗିଆ ଓ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଆସୁଥିବା ଖବର ମିଳିଛି। ଖୁବ୍ ଶୀଘ୍ର ପାଗଳା ବିଲକୁ ଠାବ କରି ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ଅଞ୍ଚଳର ଲୋକେ ଜିଲ୍ଲା ପ୍ରଶାସନ, ବନ ବିଭାଗ ପାଖରେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।